ଚାଷୀ ଗ୍ରାମବାସୀ ରକ୍ତାକ୍ତ ସଂଘର୍ଷ, ପ୍ରଶାସନର ହସ୍ତକ୍ଷେପ ପରେ ଥମିଲା ବିବାଦ। ପାଣି ନିଷ୍କାସନକୁ ନେଇ ଦୁଇ ପଞ୍ଚାୟତର ସରପଞ୍ଚ ଏବଂ ଚାଷୀଙ୍କ ମଧ୍ୟରେ ବିବାଦ ଆଜି ପ୍ରଶାସନର ହସ୍ତକ୍ଷେପ ପରେ ଥମିଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ପାଣି ନିଷ୍କାସନ ଓ ସେତୁ ନିର୍ମାଣ ଉଭୟକୁ ଗୁରୁତ୍ୱ ଦିଆଯାଇ ପାଇପ୍ ଯୋଗେ ପାଣି ନିଷ୍କାସନ କରାଯିବ ବୋଲି ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ମଙ୍ଗଳବାର ଚାଷୀଙ୍କ ରାସ୍ତା ଅବରୋଧ ପରେ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବାରୁ ଆଜି ଭୋଗରାଇ ଏବଂ ସୁନାଧର ବସାଣ ପଞ୍ଚାୟତର ସରପଞ୍ଚଙ୍କ ସମେତ ଶତାଧିକ ଚାଷୀ ଅବରୋଧ ବନ୍ଧକୁ ହାଣି ପାଣି ନିଷ୍କାସନ ପାଇଁ ଯାଇଥିବା ବେଳେ ଜୟରାମପୁର ପଞ୍ଚାୟତ ପକ୍ଷରୁ ସରପଞ୍ଚ ତଥା ବହୁ ମହିଳା ଏବଂ ପୁରୁଷ ଏହାକୁ ତୀବ୍ର ବିରୋଧ କରିଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ଟେକା ପଥର ମାଡ଼ ହେବା ସହିତ ରକ୍ତାକ୍ତ ସଂଘର୍ଷ ଉପୁଜିଥିଲା। ଖବର ପାଇ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ପାଣିଗ୍ରାହୀ ଜଳସେଚନ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓଙ୍କ ସମେତ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ସହିତ ପାଣି ନିଷ୍କାସନର ସୁବନ୍ଦୋବସ୍ତ କରିବା ପରେ ଉତ୍ତେଜନା ଥମିଥିଲା। ପ୍ରଥମେ ସୋମବାର ଚାଷୀ ବନ୍ଧ ହାଣିବାକୁ ଯାଇଥିବା ବେଳେ ଜୟରାମପୁର ସରପଞ୍ଚ ଶିକ୍ଷକ ସ୍ୱାମୀ ପ୍ରଦୀପ୍ତ ମିଶ୍ର ହଣାଯାଇଥିବା ନାଳରେ ବସିପଡ଼ି ପ୍ରତିବାଦ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଉଭୟ ପଞ୍ଚାୟତର ସରପଞ୍ଚ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଜ ନିଜ ମଧ୍ୟରେ ବୁଝାମଣା ଓ ସମାଧାନ ନକରି ଏଭଳି ଲୋକଙ୍କୁ ନେଇ ଶସ୍ତା ରାଜନୀତି କରିବାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଅନ୍ୟପକ୍ଷରେ ଆଣ୍ଠୁଏ ପାଣିରେ ଧାନ କଟାକୁ ନେଇ ଚାଷୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଜାରି ରହିଥିବା ବେଳେ ଉକ୍ତ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସୁରିତ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଠି ବନ୍ଧ ଉପରେ ବସିଛେ ଆମର ମାନେ ଆମର ଏଇ ଆଦିବାସୀ ଲୋକମାନେ ଯାଇପାରୁନଥିଲେ, ତେଣୁ ଯିବା ପାଇଁ ଆମେ ରାସ୍ତା କରିଛୁ। ରାସ୍ତା କରିବାକୁ କିଛି କିଛି ଲୋକମାନେ ଆସିକି, ଝିଲବାଲା ମାନେ ଆସିକି ଏଠି ଗଣ୍ଡଗୋଳ କରି ଥରେ ଆସି କଲେ। ଆମ ସରପଞ୍ଚ ଆସି ଶୋଇପଡ଼ିଲେ ଯେ ବନ୍ଧ କାଟିବାକୁ ଦେବା ନାହିଁ, ଏ ପୁଲ ହଉ, ହେଲା ପରେ ଯାଇ ଆମେ କାଟିଦେବୁ। ତେଣୁ ସେମାନେ ବାର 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 ମାରୁ କରତେ ଆସୁଛନ୍ତି। ଆଜିକ ଘଟଣାର ସେମାନେ ଆସିକି କିଛି କିଛି ଲୋକମାନେ ଆସିକି ଆମ ଲୋକମାନଙ୍କୁ ହୁଡ଼ା ଢିଲା ବାହାରି ପୁରା ଇଏ କରିଛନ୍ତି। ତେଣୁ ସେଥିପାଇଁ କି ଆମେ ସରପଞ୍ଚ ସେ ଭୋଗରାଇରୁ ଆସିଛନ୍ତି, ସେ ଭୋଗରାଇରୁ ଆସିଛନ୍ତି।
ଲୋକମାନେ କେଉଁଠୁ ଆସିଥିଲେ?
ତେଣୁ ସେମାନେ ଆସିକି ଯେତେବେଳେ ମାରୁ ଗଳି କରିଛନ୍ତି, ସେତେବେଳେ ଆମ ସରପଞ୍ଚକୁ ଭାଷା ଗାଳି ଗଜର ବହୁତ ଜୋର କହିଛନ୍ତି। ଆମେ ତଥାପି କିଛି କହିନୁ। ଆମ ଲୋକମାନଙ୍କୁ ସବୁବେଳେ କହିଛୁ, ଚୁପ୍ ରୁହ, ଚୁପ୍ ରୁହ, ଆମ ସରପଞ୍ଚ ଅଛି, ବୁଝିବେ। ତେଣୁ ଆମ ସରପଞ୍ଚ ମହୋଦୟ ସେଇଥିରେ କି ଆସି ବି ପାରିଲେନି। ଆମ ସରପଞ୍ଚ ମହୋଦୟ ବି ଆସିଥିଲେ।
ଆଚ୍ଛା, ଆପଣ ଦାବି କ'ଣ କରିବେ?
ଆମେ ଦାବି କରୁଛୁ ଏ ପୁଲ ତୁରନ୍ତ ହଉ।
ମାନେ ଆମ ଜଳ ଜମିର ଜଳ ପଶି ଯାଇଛି କ୍ଷେତର। ଆସି ଆମେ ଚାରିଥର ଏଠି ପହଞ୍ଚିଲୁ। ପହଞ୍ଚିବା ପରେ ସେମାନେ କହୁଛନ୍ତି ଏଇ କାଟିଦେବା, ଦେଖିବାକୁ 2 ଇଞ୍ଚ ନାଳୁଆରେ ଜଳ ପାସ୍ କରୁଛୁ। ଆଜି ଜୟରାମପୁର ପଞ୍ଚାୟତ ଭୁଟଭୁଟି ଲୋକମାନେ ଲୋକ ପଠେଇକି ଏହା କରିକି ଭାଡ଼ାଟିଆ ଗୁଣ୍ଡା କରି ମାୟାମାନେ ଯେଉଁମାନେ ଭୂମିଜମାନେ ସବୁ ମାଛ ଧରି ଯେମାନେ ଖାଆନ୍ତି, ସେମାନେ ଚାଷର ଗୁଣ କ'ଣ ଜାଣନ୍ତି?
ଲୋକ ପଠେଇଛି,
ସେମାନେ କଙ୍କଡ଼ା ଧରି ଖାଇବା ଲୋକ। ସେମାନେ କହୁଛନ୍ତି ଏଠି ବନ୍ଧ ଆଣିପାରିବେ। ପ୍ରଶାସନ, ପୁଲିସ ପ୍ରଶାସନ ଆଉ ତହସିଲଦାର ପ୍ରଶାସନରୁ ଆସିକି ତାଙ୍କର କିଏ ଭଳିଆ ନିଷ୍ପତ୍ତି ହେବ, ସେଇ ନିଷ୍ପତ୍ତିରେ ଆମେ କାମ କରୁଛୁ। ସେମାନେ ଯେଉଁ ଆମକୁ ଆଟେକ୍ କଲେ, ଆଜି ବନ୍ଧ କାଟିକି ଆମେ ଯିବୁ, ନ କାଟିଲେ ଆମେ ଏଠୁ ଯିବୁନି। ଏଠି ବୁଡ଼ି ମରୁଛେ, ମାରୁ ଖାଉଛେ, ଆଜି ବନ୍ଧ କାଟିବୁ, ଘରକୁ ଯିବୁ।
ଆମ ଜୟରାମପୁର ପଞ୍ଚାୟତରେ ଯେଉଁ ବ୍ରିଜ୍ ତିଆରି ହେଉଥିବାରୁ ଭାଟପଡ଼ା ନିକଟରେ, ତ ସେଠାରେ ପାଣି ନିଷ୍କାସନ ନ ହେଉଥିବାରୁ କିଛି ଜମିରେ ପାଣି ଜମି ରହିଥିବାରୁ ସେମାନେ ଧାନ କାଟି ନାହାନ୍ତି ଗୋଟେ ଅଭିଯୋଗ ହେଲା ପରେ ମୁଁ ଆଜି ସେଠିକି ଯାଇଥିଲି ଫିଲ୍ଡରେ। ସାଙ୍ଗରେ ମୋର SDO, ଆମର ଡ୍ରେନେଜ୍ ବି ଥିଲେ ଏବଂ RDO ବି ଥିଲେ। ଗଲା ପରେ ଆମେ ସେ ଜୟରାମପୁର, ସୁନାଧର ବସାଣ, ଭୋଗରାଇଙ୍କର ତାଙ୍କର ଜନପ୍ରତିନିଧି ସରପଞ୍ଚମାନଙ୍କୁ ଡାକିଲୁ ଏବଂ ସେଠିକାର ଲୋକଙ୍କର କିଛି ମଧ୍ୟ ଉତ୍ତେଜନା ଥିଲା। ଲୋକମାନଙ୍କୁ ଆମେ ବୁଝାସୁଝା କଲା ପରେ ଆମେ ବସି ଫାଇନାଲ୍ ଡିସିସନ୍ ନେଲୁ କି ଯେଉଁ ଆମର ପୋଲ ତିଆରି ହେଉଛି, ସେ ପୋଲ ପାଖରେ ଆମେ ବାଇକଟ୍ କରିକି 4 ଫୁଟ ପାଣି ପାଇପ୍ ଦିଆଯାଇ ବର୍ତ୍ତମାନ ପାଣି ନିଷ୍କାସନ କରାଯିବ ଏବଂ ସେଇଟା ପାଣି ନିଷ୍କାସନ ହେଲା ପରେ ଯଦି ଆବଶ୍ୟକ ପରେ ଆମେ ସେ କୁମ୍ଭୀରଗଡ଼ି ପାଖରେ ଯେଉଁ ବ୍ରିଜ୍ ତିଆରି ହେଉଛି, ସେଠି ବି ଆମେ ନେସେସରି ଷ୍ଟେପ୍ ନେଉଛୁ ଯେ ସେଠି ବି ଦରକାର ପଡ଼ିଲେ ଗୋଟେ 2 ଦିନ ଭିତରେ ଅଧିକ ପାଣି କାଟିବାକୁ ପଡ଼ିବ, ସେଠି ବି ଆମେ ପାଣି କାଟିବା ପାଇଁ ବ୍ୟବସ୍ଥା କରୁଛୁ।